କିଛି କଥା ଆମେ କହିଲୁ ଯେ ଆମ ଧାନ 15 ଲୋକ ଚାଷୀ ଧାନ ପକେଇଛୁ, ଆମେ ବିନା କଟିଂଜେନ୍ସି ବିକବାକେ ଚାହୁଁଛୁ। ଆମ ଧାନକେ, ନିଜ ଏକର ଧାନକେ ସେମାନେ ଇଣ୍ଟେନ୍ସନାଲି, ଉଦ୍ଦେଶ୍ୟମୂଳକ ଭାବେ ନନ୍ ଏଫଏକ୍ୟୁ ପ୍ରମାଣିତ କରିଛନ୍। ଆପଣ ଯଦି ଧାନ ଦେଖିଦେବେ, ସେଟା ଯଦି ଆପଣ ନନ୍ ଏଫଏକ୍ୟୁ ବୋଲିଦେବେ, ଆମେ ସେ ଧାନକେ ଫେରେଇ ନେଇଯିବୁ।
ଠିକ ଅଛି, ଆଉ କ'ଣ ସେତିକି?
ସେତିକି। ଆମେ 15 ଜଣ ଅଛୁ।
ଉଠିବା ଦରକାର।
ହଁ, ଏଇ ଧାନ ଉଠିବା ଦରକାର।
ଏଫଏକ୍ୟୁ ଧାନ ଉଠିବା ଦରକାର।
ସବୁ ଧାନ ଏଫଏକ୍ୟୁ ଆଜ୍ଞା। ଆମେ ପରେ ନଭେମ୍ବର ମାସ ଧାନ ବଢିଛୁ ଆଜ୍ଞା। ଆମର ମଏଶ୍ଚର 8%, 9% ମଏଶ୍ଚର ଅଛି।
ମଏଶ୍ଚର ଗୋଟେ ଜିନିଷ ନୁହେଁ ଏଫଏକ୍ୟୁ ଧାନର। ଆପଣ ଏଫଏକ୍ୟୁ ଧାନ ଉଠେଇବାକୁ ଚାହୁଁଛନ୍ତି?
ବିଲକୁଲ।
ଠିକ ଅଛି, ରାଜି। ତାପରେ?
ସେତିକି ଉଠାଉନି।
ସେଟା ଆପଣ ଏ ଅଫିସକି ଆଜି ଆସିଥିଲେ ମୋ ପାଖକୁ।
ଆଜ୍ଞା।
ତାପରେ ପୂର୍ବରୁ କିଛି ଏ ବିଷୟରେ କହିଥିଲେ କି ମତେ?
ଅନ୍ୟ ଅନେକ ଆପଣଙ୍କର ଯେନ୍ ଏସିଏସ୍ଓ ଅଛନ୍ତି, ତାଙ୍କୁ ସବୁ
ଯାହାକୁ ମତେ ମୁଁ ଆଜି ଜାଣିଲି ଏବଂ ଆପଣଙ୍କୁ କଣ କହିଥିଲି? ଯେ ଆମେ
ଆଜ୍ଞାକୁ ଦିନେ କହିମୁ, ଆପଣଙ୍କୁ ଦିନେ କହିମୁ, ହେନ୍ତା ଅଛି କେଁ? ଆଜ୍ଞାକୁ ଦିନେ କହିମୁ, ଆପଣଙ୍କୁ ଦିନେ କହିମୁ।
ନା, ମତେ କହିବା ଦରକାର ନାହିଁ କି ତାଙ୍କୁ ବି କହିବା ଦରକାର ନାହିଁ। ଯୋଉଟା କହିଛନ୍ତି ଆମେ ରାଜି ସେଟା କରିବୁ, ହେଲା? ଆଉ କିଛି ନାହିଁ ତ?
ଇନୁ ଉଠଉନ୍, ଆମେ ଅଛୁ।
ନାଇଁ, ସେମିତି।
ଆଜ୍ଞା ଶୁଣନ୍ତୁ, ଆରେ ଆଜ୍ଞା, କାଲ୍ ତ କହିଲେ।
ଆପଣ ଯାଇଥିଲେ ଆଜ୍ଞା।
କାଲ୍ ଯାଇଥିଲେ, ଆଜି ଧାନ ଉଠିଲା।
ମୁଁ କହିଲି ଶୁଣୁନ୍ ଆଜ୍ଞା, କାଲି ଆଜ୍ଞା କହିଲି ଆଜ୍ଞା, ଅଧା ଘଣ୍ଟା ସମାଧାନ କରୁନ୍, କଥା ଆଗକେ ନା ପଡୁନ୍ ଆଜ୍ଞା। ଯୋଗାଣ ମନ୍ତ୍ରୀ କାଲି ଓଜନ ପଡୁନ୍ ଟିକେ ବୋଲେ ଆପଣ କଥା ନା ପଡୁନ୍, କଥା ସେଟା ଯୋଗାଣ ମନ୍ତ୍ରୀ ଯିବା କଥା ବୋଲେ ଶୁଣୁନ୍।
ହଁ, କହିସାରନ୍ତୁ।
କହିଥିଲି ଆଜ୍ଞା। ତ ଅଧା ଘଣ୍ଟା ଭିତରେ ସମାଧାନ କରିଦଉନ୍, ଚାଷୀମାନେ କେତେ କେତେ ଶୁଆଇବେ ଏଟା ବି କହିଦେଲି ନାଇଁ କହିବା କଥାଟା। ଚାଷୀମାନେ କେତେ ଶୁଆଇବେ।
ଶୁଣନ୍ତୁ, ଆପଣଙ୍କର ଚାଷୀ କେଜିଏ ସହିବାର ନାହିଁ କି ଅଧ କେଜି କେଜି ନାହିଁ। ଏଫଏକ୍ୟୁ ଧାନରେ କିଛି କଟା ହବନି। ଏଫଏକ୍ୟୁ ଧାନକୁ ନଥିଲେ ସେ ବିଷୟରେ ଆମର କିଛି କହିବାର ନାହିଁ।
ଆପଣ ଜାଣିଥିଲେ
ନା, ଜାଣିଲେ ଗୋଟେ ଟିମ୍ ଯିବ। ଆପଣ ଯଦି କହିବେ ମୁଁ ଆଉ ଗୋଟେ ଟିମ୍ ପଠେଇବି ବାହାର ଟିମ୍।
ଆଜ୍ଞା, ଆପଣଙ୍କ ଭିଡିଓ ଅଛି।
ଆପଣ ଏଗୋଟାକ ଏଇଟା ଏଠିକା ଟିମ୍, ଆଉ ଗୋଟେ ବାହାର ଟିମ୍ ପଠେଇବି।
କାଲି ଆଜ୍ଞା, ଶୁଣନ୍ତୁ। କାଲି ଯେନ୍ ଏଫଏକ୍ୟୁ ଟେଷ୍ଟ ଯେନ୍ କରିଛନ୍, ଆମର ଭିଡିଓ ଅଛି, କେନ୍ତା କରି ସେ ତନ୍ନ ତନ୍ନ କରି ସେ ଧାନ କେ ଖୋଜୁଛନ୍ତି ସେମାନେ।
ଆଜ୍ଞା, FAQ
non FAQ, intentionally non FAQ ପ୍ରମାଣିତ କରୁଛନ୍ତି ସେମାନେ ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ଆପଣ ଡାକ୍ତରଙ୍କ ପାଖକୁ ଗୋଟେ ଟେଷ୍ଟ କରିବାକୁ ଗଲେ ଡାକ୍ତର ଯୋଉ ସାର୍ଟିଫିକେଟଟା ଦେବେ ସେଗୁଟା ଇଏ ନା ଆପଣ କହିବେ ମୋ ଦେହ ଭଲ ଅଛି କହିବେ।
ଆଜ୍ଞା ଆମେ ଚାଷୀ ହଉ, ଏଫଏକ୍ୟୁ କେନ୍ଟା ଆମେ ଜାଣଛୁ।
ଆଜ୍ଞା, ଜଣେ ଠିକ ଅଛି।
ଆପଣ ମେସିନ୍ ନାଇଁ କାମ ଦିଏ, ଆମେ ହାତେ ଧରଲେ ଜାଣୁ ଆଜ୍ଞା, ଧାନ ସର୍ କରସୁଁ ଯଦି ପୋଲ ଥିବା।
ମୁଁ ଆପଣଙ୍କ ଏକ୍ସପିରିଏନ୍ସକୁ କିଛି ମୁଁ ସମ୍ମାନ ଦଉଛି। କିନ୍ତୁ ଏଫଏକ୍ୟୁ ଧାନ ଯେମିତି ସିଷ୍ଟମରେ ଥାଏ, ଗୋଟେ ମେସିନ୍ ଅଛି ଏବଂ ତାର ଗୋଟେ କ୍ରାଇଟେରିଆ ଅଛି। ଆପଣ ସବୁ ଜିନିଷ ଜାଣିଛନ୍ତି ଯଦି କରନ୍ତୁ।
ଠିକ ଅଛି।
ଆପଣ ଆଗରେ କରନ୍ତୁ।
ଆପଣଙ୍କର କଥା ଗୋଟେ କହିଦେଉଛି ମୁଁ ଯେ ଆମେ ଯେନ୍ ମାର୍କେଟ ରେଟ୍କେ ନେଇକି ଆଜି ଆସିଛୁ, ଆପଣଙ୍କ ଅଫିସ୍ ଯେନ୍ ତାଲା ଦେଇଛୁ, ସେଇ ମାର୍କେଟ ରେଟ୍ରେ 6400 କୁଇଣ୍ଟାଲ ବିକ୍ରି ସରିସାରିଛି। ଯେନ୍ 6400 କୁଇଣ୍ଟାଲ ବିକ୍ରି ସରିଛି, ଆପଣ ସେ ସବୁ ଟେଷ୍ଟ କରିଛନ୍? କାରଣ ସେ 6400 କୁଇଣ୍ଟାଲ ସବୁ କଟନୀ ଚଟନି କେ 3 କେଜି କେ 4 କେଜି କାଟିକରି ଦେଇଛନ୍। ଯେନ୍ ମାନେ କାଟିକରି ନାଇଁ ଦଉ ବୋଲଛନ୍, ତାକଟାକେ ଆପଣ ଇଣ୍ଟେନ୍ସନାଲି ନନ୍ ଏଫଏକ୍ୟୁ ପ୍ରମାଣିତ କରିବେ।
ଆପଣ ଯୋଉ ଫୋରମରେ ଯୋଉଟା ଆଲୋଚନା ମୁଁ କରୁଛନ୍ତି, ଏଇଟା ହେଉଛି ସୋସାଇଟି ଫୋରମ। ଆପଣ ସୋସାଇଟିରେ ପରଚେଜ ଅଫିସର ଅଛନ୍ତି, ଆରଏମ୍ସି ପିଲା ଅଛନ୍ତି, ସେମାନେ କ'ଣ କରିଛନ୍ତି ମୁଁ ସେ ଉପରେ ମତାମତ ଏଠି ଦେବାଟା ଠିକ ନୁହେଁ। ମୁଁ ଯୋଉଟା ଜାଣିନି ଆପଣ କହିବେ ଏଇଆ ହେଇଛି।
ଆପଣଙ୍କୁ ଆମେ ଗୋଟେ ଚ୍ୟାଲେଞ୍ଜ କରୁଛୁ ଆଜ୍ଞା, ଆପଣଙ୍କୁ ଗୋଟେ ଆହ୍ୱାନ କରୁଛୁ।
ଠିକ ଅଛି, ଆପଣଙ୍କ ଯୋଉ ଜିନିଷଟା
ଶୁଣନ୍ତୁ, ଆପଣଙ୍କୁ ଗୋଟେ ଆହ୍ୱାନ କରୁଛୁ, ଶୁଣନ୍ତୁ। ଏଇ ଜାଗାରେ ପୁଲିସ ଅଧିକାରୀ ଅଛନ୍, ଆପଣମାନେ ଅଛନ୍, ଆମେ ଏଇ ଟିମ୍ଟା ଯାଉ, ଇନୁ ପ୍ରେସ୍ ବାଲେ ବି ଅଛନ୍, ସମସ୍ତେ ଯାଉ। ଆଉ ଏକର ଧାନ କାଲି ଯେନ୍ ନନ୍ ଏଫଏକ୍ୟୁ ପ୍ରମାଣିତ ହେଇଛେ, ଯଦି ସମସ୍ତେ ଥାଇକରି ନନ୍ ଏଫଏକ୍ୟୁ ପ୍ରମାଣିତ ହେଇଯିବା, ସେ ଜାଗାରେ ଫ୍ରି ଦେଇଦେବୁ।
ମାଫି। ଫ୍ରି ଦେଇଦେବୁ ଧାନ।
ଚାଲୁন, ସେ ପ୍ରକାର ଦେଖୁନ୍, ଚ୍ୟାଲେଞ୍ଜ କରୁନ୍ ଆପଣ।
ମୁଁ କହୁଛି ଏଫଏକ୍ୟୁ ଧାନ ନାଇଁ,
ଆପଣ ଜାଣିକରି ଇଣ୍ଟେନ୍ସନାଲି ଆପଣ ନନ୍ ଏଫଏକ୍ୟୁ ପ୍ରମାଣିତ କରୁଛନ୍ତି ଚାଷୀମାନଙ୍କ କଥା।
ସେମିତି କହିଲେ କିଛି ନାହିଁ। ମୁଁ ଆପଣଙ୍କୁ ଆଉ ଗୋଟେ ଟିମ୍ ଡେପ୍ଲୟ କରାଉଛି, ହେଲା? ସେ ଟିମ୍ ଯିବନି, ଆଉ ଗୋଟେ ଟିମ୍।
ସେଠି ଯାଅ, ପ୍ରେସ୍ ବାଲେ ଚାଲୁନ୍, ପୁଲିସ ଅଧିକାରୀ ଅଛନ୍ତି, ଚାଲୁନ୍।
ଯିବା କଥା ଯାଆନ୍ତୁ, ମୋର ମନା ନାହିଁ। ଆମେ ଆଉ ଗୋଟେ ନୂଆ କନଷ୍ଟିଚ୍ୟୁଟ୍ କରି ପଠେଇବୁ, ହେଲା?
ଆପଣ ଭିଡିଓ ଦେଖେଇବେ ଆଜ୍ଞା ଏବେ?
ଶୁଣନ୍ତୁ, ଯାହା ବି ଦେଖିଲେ ଆପଣ ତ ସେଥିରେ ଅସନ୍ତୁଷ୍ଟ।
ନାଇଁ, ଦେଖନ୍ତୁ, ଆପଣ ଦେଖନ୍ତୁ। କିପରି ଟେଷ୍ଟ ଦେଖନ୍ତୁ ଆପଣ।
ନାଇଁ, ସେଥିରେ ତ ଅସନ୍ତୁଷ୍ଟ।
ହାତେ ତାମାନେ ଟେଷ୍ଟ କରୁଛନ୍ ଆଜ୍ଞା।
ଆରେ ମେସିନ୍ ଅଛି, ପକେଇବେ କରିବେ।
ଦେଖନ୍ତୁ।
ଯନ୍ତ୍ର।
ମେସିନ୍ କହୁଛି ଏଇଟା ଆଜ୍ଞା, ଏଇଟା ଦେଖନ୍ତୁ କିପରି ଟେଷ୍ଟ ହଉଛି, ସେମାନେ ଖୋଜୁଛନ୍ତି କୋଉ ଧାନ କଲା ଅଛି, କୋଉ ଧାନ ଏଇଟା ଅଛି।
ଆରେ ବ୍ୟବସ୍ଥା ସେଇଆ, ତାର ଆଣିକିରି ଆନାଲିସିସ୍ କରିବାର ବ୍ୟବସ୍ଥାଟା ସେଇଆ।
ଏମିତି ଟେଷ୍ଟ
ଯାହା ଅଛି process କରିବେ ନା ଆଉ।
ଆଜ୍ଞା, ଯେତିକି ବାଧା କଥା।
ଆଜି କାଣା ଆଜ୍ଞା, ଆଜି ଜାନୁଆରୀ ହଉଛି, ଜାନୁଆରୀ 15 ତାରିଖ। ଆମେ ନଭେମ୍ବର ମାସ ଧାନ ଅମଳ କରୁନ, କେତେ ମାସ ହେଲାନ? ଆମର ସବୁ ଧାନ ମଏଶ୍ଚର ତାମାନେ 8%, 9% ଅଛି। ଯେ 17% ଗଭର୍ଣ୍ଣମେଣ୍ଟ ଆମକୁ ଦଉଛି, ଆମର 8%, 9% ଅଛି, ବାକି ଯେନ୍ 10% ଆମକୁ କାଣା ଆପଣ ଦେବେ, ଫିରାବେ? କେମିତି ଗୋଟେ ଟିକେ କେମିତି ଗୋଟେ ରହୁଛି।
ଜାଣିଛନ୍ତି କି ଧାନ କେତେ ପରସେଣ୍ଟ ମଏଶ୍ଚର ଥାଏ?
17%।
8% ମଏଶ୍ଚର ଆଜିର ଧାନ କୋଉଠି ଅଛି?
ମୋର ଧାନ ଯାହା ଦେଖିବେ ଯାଉନ୍, ଆମେ ମାସେ ଖରାରେ ପକାଲୁ, 8%, 10% ନେବା।
ଠିକ ଅଛି। ମୁଁ ଆପଣ ସେଥିରେ ଆପଣଙ୍କୁ ମୋଠୁ ଅଧିକା ଜାଣିଛନ୍ତି ନା, ଆପଣ କହୁଛନ୍ତି ନିଜେ ଆପଣ ଚାଷୀ ଲୋକ, ଆପଣ ସବୁ ଜାଣିଛନ୍ତି, ହାତରେ ଦେଖିଲେ ଲେଖିକି ଜାଣିଛନ୍ତି। ମୁଁ ସେଥିରେ କିଛି କହିବାର ନାହିଁ, କିନ୍ତୁ ମୁଁ ଏତିକି କରିପାରିବି, ଆଉ ଗୋଟେ ଟିମ୍ ଡେପ୍ଲୟ କରିପାରିବି। ସେ ଯୋଉ ଟିମ୍ ଉପରେ ଆପଣ
ଆଚ୍ଛା ଶୁଣନ୍ତୁ ତ, ଏଠି କୋଉଠି କହୁଛି ଆଜ୍ଞା, ଏ 6000 କୁଇଣ୍ଟାଲ ଧାନ ଗଲା ନ, କେତେଟା?
ଟିମ୍ ପଠେଇଥିଲେ ଟେଷ୍ଟ କରବାର ଲାଗି।
କାଇଁ, କୋଉ ଡିସ୍ପ୍ୟୁଟ୍ ହେଲେ ଆମେ କାଇଁ ପଠେଇବୁ? ଆମେ କ'ଣ ସେ ଧାନ କିଣିବୁ?
5-5 କେଜି ଶହେ ଡିସ୍ପ୍ୟୁଟ୍ ନାଇଁ ବାହାରେ।
ସୋସାଇଟି ଧାନ କିଣୁଛି।
ଆଜ୍ଞା, 5-5 କେଜି ଶହେ ଡିସ୍ପ୍ୟୁଟ୍ ନାଇଁ ବାହାରେ।
ମୁଁ ସେଟା କହିପାରିବି ନାହିଁ।
ଆଉ ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ ଅପ୍ରୀତିକର କଥା ଆପଣଙ୍କୁ କହିଦେଉଛୁ ଯେ ପ୍ରତ୍ୟେକ ମାର୍କେଟ ୟାର୍ଡରେ ବିନା ଧାନରେ କେବଳ ସ୍ଲିପ୍ କଟା ଚାଲିଛି।
ଆପଣ ଶୁଣନ୍ତୁ ଆଜ୍ଞା।
ଆଉ ସୁଲସୁଲିଆରେ ବହୁତ ଚାଷୀ ଏମିତି ଅଛନ୍ତି ଯେନ୍ମାନେ ବିହନ ତାଙ୍କର ଧାନ ବିହନ ଭଣ୍ଡାରକେ ଦେଇ ଦେଇଛନ୍, ଅନେକ ବିହନ ଭଣ୍ଡାରକେ। ଆଉ ସେମାନେ ଚାହୁଁଛନ୍ ଯେ ସେ ଜାଗାକେ ବିନା ଧାନ ନେଇକରି ସ୍ଲିପ୍ କାଟିବେ। ଆଉ ସେ ସ୍ଲିପ୍ କାଟିବାରେ ଆପଣଙ୍କର ଯୋଗାଣ ଅଧିକାରୀ ମାନେ, ପ୍ୟାକ୍ସ ବାଲେ, ଆରଏମସି ବାଲେ ସବୁ ମିଳିତ ଭୋଗ ଆକାରରେ ସେନୁ ଗୋଟେ କୁଇଣ୍ଟାଲରେ 40 ଟଙ୍କା ଲେଖା ନେସନ୍। ସେଟା ଆପଣ କେବେ ଟେଷ୍ଟ କରିଛନ୍? କେବେ ଯାଇଛନ୍, ପ୍ରମାଣିତ କରିଛନ୍ ସେଟା?
ଶୁଣନ୍ତୁ ଆଜ୍ଞା,
ବରଗଡ଼ ଜିଲ୍ଲାର ସବୁ ମାର୍କେଟ ୟାର୍ଡରେ ସ୍ଲିପ୍ କଟା ଚାଲିଛି ଆଉ ଗୋଟେ କୁଇଣ୍ଟାଲ ସ୍ଲିପ୍ରେ 40 ଟଙ୍କା ସେମାନେ ନେଉଛନ୍।
ଚାଲନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଯାହା ଯୋଉ ଜିନିଷଟା ଯୋଉଟା କହିଲେ ସେଟା ସୋସାଇଟି ଜିନିଷ।
ଆଜି କହୁଛୁ ଆମେ, ଆପଣ ଯାଉନ୍ ଦେଖିବେ।
ଯୋଉଟା ଆପଣ ଦିଅନ୍ତୁ, ମୋ ସୋସାଇଟି ପଠେଇବି ତାଙ୍କର ଅଫିସର।
ଏତେ ତ ଦେବୁ ଆଜ୍ଞା, ଆମେ
ଅନ୍ କ୍ୟାମେରା କହୁଛୁ ଆଜ୍ଞା, ଆମେ ଅନ୍ କ୍ୟାମେରା କହୁଛୁ ଯେ ପ୍ରତି ସୋସାଇଟିରେ ମାନେ କେବଳ ସ୍ଲିପ୍ କଟା ଚାଲିଛେ ଏବଂ ଗୋଟେ ଗୋଟେ କୁଇଣ୍ଟାଲରେ 40 ଟଙ୍କା, 30 ଟଙ୍କା ଲେଖା ତମେ ନଉଛ ଆଜ୍ଞା।
ନାଇଁ, ଯଦି ସୋସାଇଟି ଅଛି, ଆପଣ କାଗଜ ଦିଅନ୍ତୁ ସୋସାଇଟି, ତାଙ୍କର ଅଫିସରକୁ ପଠେଇବି। ସୋସାଇଟି ଗୋଟେ
ଆମେ ଚାହୁଁଛୁ, ଆମେ ଯେନ୍ମାନେ ଚାଷୀମାନେ ସାହସ କରିକି ସେମାନେ କହୁଛନ୍ତି ଆଜ୍ଞା।
ଆପଣଙ୍କର ସାହସ ଅଛି, ଆପଣ କୁହନ୍ତୁ, ଅସୁବିଧା କଣ ହେଲା?
ପ୍ୟାକ୍ସ ବାଲେ କହିଲେ ଆଜ୍ଞା, ଶୁଣନ୍ତୁ, ସୁଲସୁଲିଆ କଥା ଶୁଣନ୍ତୁ।
କହୁଛୁ ଆଜ୍ଞା।
ପ୍ୟାକ୍ସ ବାଲେ କହିଲେ ଯେ ତୁମେ କେନ୍ ଧାନ କେନ୍ତା ପକାଲ, ମାର୍କେଟକେ ଧାନ କେନ୍ତା କରି ଆନଲ, କାହାକେ କହିକରି ଆନିଛ, କେନ୍ ବେପାରୀ ତୁମର ସାଙ୍ଗେ ଆସୁଛି? ତାପରେ ମାର୍କେଟଟା ଏଜିବ୍ ଗୋଟେ ତାମାନେ ଧାନ ଚାଷୀମାନଙ୍କ ଲାଗି ଅଛି।
ଠିକ ଅଛି।
କେବଳ ଦଲାଲ ଚାଲିଛି ସେ ଜାଗାରେ।
ଆପଣ ଯୋଉଟା କହିଲେ, ଆପଣଙ୍କର ପ୍ରଥମ କଥାଟା ହେଉଛି ଆପଣଙ୍କର ଧାନ ଟେଷ୍ଟ ଆଉ ଥରେ ରିଟେଷ୍ଟ ହଉ, ଯୋଉ ଟେଷ୍ଟରେ ଆପଣ ଇଏ ନୁହେଁ, ସାଟିସ୍ଫାଇ ନୁହେଁ, ସେ କାମ ଆମେ କରିଦେବୁ।
ଆପଣ ଯାଆନ୍ତୁ, ଟେଷ୍ଟ କରିବେ, ଆମେ ଏଠି ଅଛୁ।
ନାଇଁ, ମୋର ଏଠି ରୁହନ୍ତୁ ନ ରୁହନ୍ତୁ, ଟେଷ୍ଟ ପାଇଁ ଅଲଗା ଲୋକ ଯିବେ ଆଉ ଗୋଟେ।
ଆପଣ ନିଜେ ଯାଆନ୍ତୁ। ଆପଣ ଗୋଟେ ଜାଗାରେ ଟେଷ୍ଟ କରିବା କଥା, ଆପଣ ଯିବା କଥା ନା ଆଜ୍ଞା।
ମୁଁ ନୁହେଁ, ଟେଷ୍ଟ କରିବା ପାଇଁ ଲୋକ।
ଆପଣ ଜିଲ୍ଲାର ଚିଫ୍ ସିଇଓ, ଆପଣ ଯିବା କଥା ଗୋଟେ ଜାଗାରେ ଦେଖିବା କଥା।
କରିବାକୁ
ଯେନ୍ ଜାଗାରେ କମ୍ପ୍ଲେନ୍ ହଉଛି, ଆପଣ ସେ ଜାଗାରେ ନିଜେ ଯାଆନ୍ତୁ, ଆମର ଅନୁରୋଧ।
ଆରେ ଭାଇ, ମୋ ଲୋକ ଯିଏ ଯିବେ ସେମିତି ରେସ୍ପନ୍ସିବିଲିଟି।
ନା, ଆପଣ ଯାଆନ୍ତୁ।
ଆରେ ମୁଁ
ଆପଣ କେତେଟା ମାର୍କେଟ ଗଲେଣି?
ରଖିଛନ୍ ଜିଲ୍ଲାରେ?
କେତେଟା ମାର୍କେଟ ଗଲେଣି ଆପଣ?
ଆମକୁ ଅଜଣା ନା ସାର୍।
ଠିକ ଅଛି।
ଆପଣ ଯେ ରେସ୍ପନ୍ସିବଲ ଲୋକମାନେ ରଖିଛନ୍, ବହୁତ ବଢିଆ ଚାନ୍ଦା ବଢିଆ ହଉଛି ଆଜ୍ଞା, 40 ଟଙ୍କା ଲେଖା ଗୋଟେ ଗୋଟେ କୁଇଣ୍ଟାଲରେ।
ଠିକ ଅଛି।
ବହୁତ ରେସ୍ପନ୍ସ।
ଯୋଉଟା ଆପଣ କହିଲେ ସେଗୁଟା ପଠଉଛି।
ନାଇଁ, ଆପଣ କେତେଟା ମାର୍କେଟରେ ଗଲେ ନା, ଆମେ ତ ଜାଣିନାହିଁ।
ଆପଣ କେତେ ରେସ୍ପନ୍ସିବଲ ଆଜ୍ଞା?
ମୁଁ ମୋର ଯାଉଛି।
ଆପଣଙ୍କୁ ନିବେଦନ ଯେ ଆପଣ ଗୋଟେ ମାର୍କେଟ ଆଡ଼େ କମ ସେ କମ ସୁଲସୁଲିଆକେ ଯାଉନ୍ ଆଉ ସେ ଧାନ ଦେଖୁନ୍।
ଆରେ ମୁଁ ମୁଁ ଆପଣଙ୍କ ଟେଷ୍ଟ କାମଟା ମୁଁ କରଉଛି, ତାପରେ ମୁଁ ଯିବା କଥା ମୁଁ ଯିବିନି, ମୋର କନଫିଡେନ୍ସିଆଲ କେତେବେଳେ ଯାଇକି ମୁଁ ଦେଖିବିନି କୋଉଠି କ'ଣ ହଉଛି। ମୁଁ ଯୋଉଟା କହିଲେ ମୁଁ ଜାଣିଲି।
ସବୁ ସରିଗଲେ ଗଲା କଣ କାମ?
ହଁ, କରିବ କାହିଁକି? ଆପଣ 31 ମାର୍ଚ୍ଚ ଯାଏଁ ଧାନ ଅଛି ଆଉ। ଠିକ ଅଛି, ଆପଣ ଅନୁରୋଧ, ଆପଣ ଯାଆନ୍ତୁ, ମୁଁ ବ୍ୟବସ୍ଥା କରି ପଠଉଛି ଗୋଟେ ଟିମ୍।
କେମିତି ବ୍ୟବସ୍ଥା କରିବେ? ଆମେ ବସିଛୁ ଆଜ୍ଞା, ଆପଣ ଯାଅ।
ଏଠି ବସିଲେ କିଛି ନାହିଁ ଆପଣଙ୍କ କାମ ଜାଗାଟା ହବ।
ଏଠି ବସିଲେ ସବୁ ହବ ଆଜ୍ଞା। ଏଠି ବସିଲେ ସବୁ ହଉଛି।
ନା, ଏଠି ବସିଲେ କିଛି ହେଇପାରିବନି, କଣ ହବ?
ନାଇଁ ପରା, ଆମେ ଯାଆନ୍ତୁ ଆଜ୍ଞା।
ଆରେ
ଯଦି କିଛି ହେଇପାରିବନି, ଆମକୁ ଆରେଷ୍ଟ କରିବେ, ଆମେ ଜେଲ୍ ଯିବାକୁ ପ୍ରସ୍ତୁତ।
ଆମେ ଭୁଲ ଆମକୁ ଆରେଷ୍ଟ କରାଯିବ।
ଆମେ ଜେଲ୍ ଯିବୁ ଆଜ୍ଞା।
ଆପଣ ଆମକୁ କହୁନ୍ତୁ ତ, ଆପଣ କାଗଜପତ୍ର କରିବା ଆପଣ ଅଫିସିଆଲ କାମରେ ବାଧା କାହିଁ ଦେବେ?
ଆମକୁ ଜେଲ୍ ଯିବୁ ଆଜ୍ଞା।
ସେଠି ଗିରଫ କରୁନାହାନ୍ତି।
ଆମେ ଅନ୍ୟାୟ ଆଇନ ଅମାନ୍ୟ କରୁଛୁ।
ତାହେଲେ କାମ ହବନି।
ଆମେ ଗିରଫ କରୁନାହାନ୍ତି।
ଠିକ ଅଛି।
ଆମକୁ ଗିରଫ କରୁନା ଆଜ୍ଞା।
ନାଇଁ, ମୁଁ
ଆମେ ଭୁଲ କଥା କହୁଛୁ ତ, ଆମେ ଭୁଲ କଥା କହୁଛୁ।
ଆରେ ଆପଣ କାମ କଲେ ତ ପୁଣି କାହାକୁ ଟିମ୍ ପଠେଇବେ କି କଣ ପଠେଇବେ? ଆଉ ଯଦି ଆପଣ ଅଫିସ କାମକୁ ବାଧାପ୍ରାପ୍ତ ସୃଷ୍ଟି କରିବେ, କେମିତି କାମ ହବ?
ଆଜ୍ଞା, 3ଥର
ଆପଣ ଶୁଣନ୍ତୁ, ଆପଣ ଯୋଉଟା ଆସିଛନ୍ତି ଏ ଅଫିସଟା କେବଳ ଆପଣଙ୍କ ଜାଗା ପାଇଁ କାମ ହଉନି, ସବୁ ଜିଲ୍ଲା ଜାଗା କାମ ହଉଛି। ସେଥିପାଇଁ ଅବଷ୍ଟ୍ରକ୍ସନ ଆପଣ ସୃଷ୍ଟି କରିପାରିବେନି ଅଫିସଟାକୁ।
ଆମେ ଦେଖେ ଆଜ୍ଞା, ଆମର ବି ଉସ୍ତାଦ ନେ ନ ବସବାର ଲାଗି, ଆମର ବି କାମ ଅଛି ଆଜ୍ଞା, ବୁଝିଲେ କେଁ?
ଆଚ୍ଛା, ଆମେ ତ କହିଲୁ ଆପଣଙ୍କୁ ଆଉ
ଆପଣ ଧାନ ଶୁଣନ୍ତୁ ମାତ୍ର 700 କି 800 ପ୍ୟାକେଟ ଧାନ ପଡ଼ିଛି।
ଉଠିଯିବ।
ବୁଝିଲେ ତ? ଉଠଉନ୍, ଇହାଦେ ଫୋନ କରିଦଉନ୍। ଉଠିବେ।
ଆରେ ଉଠିବ କଣ? ମୁଁ ଯାଇ ଉଠିବି ନା କଣ?
କିଏ ଉଠାବ? ଆମେ ଉଠାମୁ?
ବ୍ୟବସ୍ଥା କରି ଉଠାଯାଉଛି।
ଆପଣ ଫୋନ କରି ଉଠାବେ ଆପଣ।
ସେ ଲୋକଙ୍କୁ ଶୁଣନ୍ତୁ, ସେ ଲୋକଙ୍କୁ ନୋଟିସ୍ କରିଦିଅ, ସେମାନେ ପ୍ରେଜେଣ୍ଟ ହୁଅନ୍ତୁ ଚାଷୀ ଯିଏ, ଏବଂ ଟିମ୍ ପଠେଇ ଦିଅ, ମେସିନ୍ ପତ୍ର ପଠେଇ ଦିଅ, ଟେଷ୍ଟ କର, ହେଲା।
କାଲି ଗୋଟେ ଟେଷ୍ଟ ହେଇଛି ଆଜ୍ଞା, ଉଦ୍ଦେଶ୍ୟମୂଳକ ଭାବରେ।
ଆରେ ସେ ଲୋକଙ୍କୁ ଛାଡ଼ିଦିଅ, ଆଉ
ସେ ଲୋକଙ୍କୁ ଛାଡ଼ିଦିଅ, ସେ ଲୋକ ଉଦ୍ଦେଶ୍ୟମୂଳକ ଜଣଙ୍କର ଧାନ
ଆରେ ଉଦ୍ଦେଶ୍ୟ ଯାହା କହିଲେ ଆମ ସେକେଣ୍ଡ ଅଫିସରେ ଆଉ ଗୋଟେ ଟିମ୍ ପଠେଇ ପାରିବେ, ଆଉ କଣ କରିପାରିବେ?
ଆମର ତ ଆପଣ ବେଶୀ ଜାଣୁନାହାନ୍ତି।
ଠିକ ଅଛି।
ଆମର ଦେଖିଲେ ଆପଣ ନେବେ।
ନାଇଁ, ସେମିତି କହିହେବନି।
ଏ ଆପଣ କହୁଥିଲେ ସାର୍ ତାଲା ପଡ଼ି ନାହିଁ ବୋଲି, ତାଲା ପକେଇଛନ୍ତି ଚାଷୀମାନେ।
ପକେଇଛନ୍ତି, ଦେଖିଲି ତାଲା।
ଆଜ୍ଞା।
ଧାନ ମେହନତ 50 ଟଙ୍କା କିଏ?